ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୟାଗଡ଼ ଜିଲ୍ଲା ପାଇଁ ଅନନ୍ୟ ଅବଦାନ। ଗମନାଗମନ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ଅବଦାନ। ନୟାଗଡ଼ ବ୍ଲକ ଅନ୍ତର୍ଗତ ପ୍ରତାପ ପ୍ରସାଦ ଠାରୁ ଦର୍ପନାରାୟଣପୁର 13 କିଲୋମିଟର ରାସ୍ତାର ନବୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅବଦାନ। 13 କିଲୋମିଟର ରାସ୍ତାର ନବୀକରଣ ପାଇଁ 3 କୋଟି 92 ଲକ୍ଷ ଟଙ୍କା ଅନୁଦାନ। ରାସ୍ତାର ତଦାରଖ କରିବା ଏବଂ ସ୍ଥାୟିତ୍ୱର ଦାୟିତ୍ୱ ସମସ୍ତଙ୍କର ବୋଲି ଡକ୍ଟର ଅରୁଣ କୁମାର ସାହୁ ବାର୍ତ୍ତା ଦେଇଛନ୍ତି। ଆଜି ଏହି 13 କିଲୋମିଟର ରାସ୍ତାର ନବୀକରଣ ପାଇଁ ଶିଳାନ୍ୟାସ କରାଯାଇଛି। ହଜାର ହଜାର ଜନତା ଆଜି ଏକ ବାଇକ୍ ରାଲିର ଆୟୋଜନ କରିଥିଲେ।
ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ। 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 ବିଜୁ ଜନତା ଦଳ, ଶଙ୍ଖ ଚିହ୍ନ।
ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ବିରୁଡ଼ା ଗ୍ରାମ ପଞ୍ଚାୟତରେ ଆଜି ଦୁଇଟି ପ୍ରକଳ୍ପର ଶିଳାନ୍ୟାସ ପର୍ବ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ବିଧାୟକ ମାନ୍ୟବର ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ବିରୁଡ଼ା ଗ୍ରାମରେ ଆର୍ଆଇ ସେଣ୍ଟର, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏହି ଦୁଇଟି ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଆୟୋଜିତ ସଭାରେ ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦର ସଦସ୍ୟ ଏବଂ ତହସିଲଦାର ପ୍ରମୁଖ ଉପସ୍ଥିତ ହୋଇଥିଲେ।
ଆଜି ସଂକଳ୍ପ ନେବାର ଦିନ। ଆପଣ କହିଲେ, ଯେତେବେଳେ ବିରୁଡ଼ାର ନାଁ ଟିଭିରେ ପଢ଼ାଯାଉଛି ଶ୍ରେଷ୍ଠ ପଞ୍ଚାୟତ, ଆଦର୍ଶ ପଞ୍ଚାୟତ, ବିରୁଡ଼ାବାସୀ କହିଲେ ମୋତେ, ଯେତେବେଳେ ମୋ ଗାଁ, ମୋ ପଞ୍ଚାୟତର ନାଁ ଅନ୍ୟମାନେ ନେବେ, ସେତେବେଳେ ଆମ ଜୀବନ ଜନ୍ମ ସାର୍ଥକ ହେଇଯାଏ। କାହିଁକିନା ଜନ୍ମ ମାଟି ଠାରୁ ବଡ଼ ଆଉ କେହି ନାହିଁ ପୃଥିବୀରେ। ମାର ମା ହେଉଛି ଜନ୍ମ ମାଟି। ମୋ ମା ଯେମିତି ମୋ ପାଇଁ ବଡ଼, ମୋ ମାର ମା ସେଇ ମାଟି ମା, ସେଇ ଜନ୍ମ ମାଟି ସେଇଥିପାଇଁ ମୋ ପାଇଁ ବଡ଼। ତେଣୁ ଆପଣମାନେ ଧନ୍ୟ, ଆପଣମାନେ ଗୌରବାନ୍ୱିତ। ଆପଣଙ୍କ ପାଦକୁ କୋଟି କୋଟି ଜୁହାର କରୁଛି, ଆପଣମାନେ ଏଇ ବିରୁଡ଼ା ମାଟିରେ ଜନ୍ମ ନେଇଥିବା। ସମସ୍ତଙ୍କ ପାଦକୁ କୋଟି କୋଟି ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର, ଜୟ ହିନ୍ଦ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।